ଗୋ ସାନ ରାଣୀ, ଦିନ ଯାହା ଲେଖିଲା, ଆମେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା। ହଁ ରାଣୀ।
ସେନାପତି।
ଆଜି ଠାରୁ ଗୋ ତୁମର ଜୀବନ ଭାଗ୍ୟ ଉଦୟ ହେଲା। ଆଜି ଠାରୁ ଗୋ ତୁମର ଜୀବନ ଭାଗ୍ୟ ଉଦୟ ହେଲା।
ସେନାପତି, ତମେ ଠିକ କହିଛ ନା?
ହ୍ୟାଲୋ ରାଣୀ।
ହଁ।
ରାଜାଙ୍କ ଆଗେ କହିବୁ ମିଥ୍ୟା ବଚନ, ତୁମ ପୁଅ କରୁଥିଲା ମତେ ଧର୍ଷଣ। ରାଜାଙ୍କ ଆଗେ କହିବୁ ମିଥ୍ୟା ବଚନ, ତୁମ ପୁଅ କରୁଥିଲା ମତେ ଧର୍ଷଣ। ଶୁଣ ଆଗୋ ସାନ ରାଣୀ, ଶୁଣ ଆଗୋ ସାନ ରାଣୀ, ଦିନ ଯାହା ଲେଖିଲା, ଆଜିଠାରୁ କରିବା ଗୋ ଚକ୍ରାନ୍ତ ଲୀଳା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ ଜୀବନ ଭାଗ୍ୟ ଉଦୟ ହେଲା। ହ୍ୟାଲୋ ରାଣୀ, ତାହେଲେ ଦେରି ଆଉ କରିବା କାହିଁକି ରାଣୀ? ଶୀଘ୍ର ଚାଲିଯିବା, ନିଜ ନିଜ କାମରେ ଲାଗି ପଡ଼ିବା।
ସେନାପତି, ତମେ ଠିକ ବୋଧେ କହିଛ। ମୁଁ ଏମିତି ଚକ୍ରାନ୍ତ କରିବି ନା, ହ୍ୟାଲୋ ମାମୁ ମରି ଯାଏ ଲୋ।
ତୁମେ ଠିକ କହିଛ ରାଣୀ। ତାହେଲେ ଆଉ ବିଳମ୍ବ କରିବା କାହିଁକି ରାଣୀ? ତାହେଲେ ଶୀଘ୍ର ଚାଲିଯିବା।
ମୁଁ ବୈଶାଖୀ ନୁହେଁ, କାଳ ବୈଶାଖୀ। ହେଲେ ଏମିତି ଚୋଟ ମାରିବି ନା, ଏକ ଗୁଲିରେ ଦୁଇ ଶିକାର ହେବ ଲୋ।
ତୁମେ ଠିକ କହିଛ ରାଣୀ। ତାହେଲେ ଶୀଘ୍ର ଯିବା ରାଣୀ, ନିଜ ନିଜ କାମରେ ଲାଗି ପଡ଼ିବା।
ହଁ ସେନାପତି, ତମେ ବୋଧେ ଠିକ କହିଛ। ସେନାପତି।
ହଁ ରାଣୀ।
ଏ କଥାଟା ଆଉ କିଏ ଜଣା ନ ପଡୁ।
ହଁ ରାଣୀ।
ସତ କହୁଛ ନା?
ଶୀଘ୍ର ଶୀଘ୍ର ଚାଲିଯିବା ରାଣୀ, ଶୀଘ୍ର ଶୀଘ୍ର ଚାଲିଯିବା।
ଆଉ ଆଗ ଆସ ମ, ସତରେ କହୁଛ ନା? ଚାଲ ଚାଲ ମ।